ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡରେ 40ରୁ 50 ଦୋକାନ ଘର ଜଳିଯାଇଥିବା ଯାହା ସୂଚନା ରହିଛି। 1 ନମ୍ବର ମାର୍କେଟ ଯେଉଁଠି ବହୁତ କ୍ଲମଜି ଭାବରେ ଦୋକାନ ଘର ଗୁଡ଼ିକ ରହିଥାଏ, ଲାଗି ଲାଗି ଦୋକାନ ଘର ଗୁଡ଼ିକ ରହିଥାଏ। ଆମେ ସମସ୍ତେ ଜାଣିଛୁ, ଗୋଟିଏ ହାଟରେ ସବୁ ପ୍ରକାର ଜିନିଷ ଉପଲବ୍ଧ ଥାଏ। ଡେ ଟୁ ଡେ ବେସିସ୍ରେ ଲୋକମାନେ ଯେଉଁ ଜିନିଷ ବ୍ୟବହାର କରିଥାନ୍ତି, ସବୁ 1 ନମ୍ବର ହାଟରେ ଉପଲବ୍ଧ। ସେଥିପାଇଁ ସବୁବେଳେ ସେଇ ହାଟରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ ହଠାତ୍ ସେଠାରେ ଅଗ୍ନିକାଣ୍ଡ ଘଟିଲା ଏବଂ ସେ ଅଗ୍ନିକାଣ୍ଡ ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ଯେହେତୁ ପରିବା ଗୋଦାମ ଥିଲା, ଅନ୍ୟ ଆମେ ଦେଖୁଥିଲୁ ଶୁଖିଲା ପତ୍ରର ଦୋକାନ ବା ଖଲି ପତ୍ରର ଦୋକାନ ଥିଲା, ପାଲ ଜରି ଥିଲା, ସେଥିପାଇଁ ନିଆଁ ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। 40ରୁ 50 ଦୋକାନକୁ ନିଆଁ ଜାଳି ଦେଇଛି। ଅଗ୍ନିଶମ ବିଭାଗର 11ଟି ଗାଡ଼ି, 11ଟି ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ସୁଦ୍ଧା ସହାୟକ ହୋଇଛନ୍ତି। କିନ୍ତୁ ଏବେ ବି ପାଣି ସିଞ୍ଚନ ଚାଲିଛି, କାଳେ କୋଉଠି ଅଗ୍ନି ଥିବ। ତେବେ କ'ଣ ଅଗ୍ନିକାଣ୍ଡର କାରଣ ଯଦି ବା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଅନେକ ଦୋକାନ ଘର ଜଳିଯାଇଛି ଏବଂ ଆମେ ଲଗାତାର ଆପଣଙ୍କୁ ଚିତ୍ର ମଧ୍ୟ ଦେଖି ଆସୁଛୁ। ଗୋଟିଏ ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେତେବେଳେ ନିଆଁ ଲାଗିଥିଲା ତାର ଚିତ୍ର ଏବଂ ନିଆଁ ଲିଭିବା ପରେ ଯେଉଁ ଧୂଆଁ ଉଠୁଛି ତାର ଚିତ୍ର। ବର୍ତ୍ତମାନ ଅନେକ ଦୋକାନୀ ନିଜ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ? ସେମାନଙ୍କର ବର୍ଷଯାକର ପରିଶ୍ରମ ବର୍ତ୍ତମାନ ଧୂଳିସାତ ହୋଇଯାଇଛି। କ'ଣ କରିବେ ସେମାନେ ଏବଂ କିଭଳି ଭାବରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ ନିଶ୍ଚିତ ରୂପେ ଆଗକୁ କରାଯିବ ଏବଂ ଲୋକମାନଙ୍କୁ କ'ଣ ସହାୟତା ମିଳିବ, କ'ଣ ସେମାନେ ସହାୟତା ପାଇଁ ନିବେଦନ କରୁଛନ୍ତି ତା ଉପରେ ମଧ୍ୟ ଦୃଷ୍ଟି ରହିବ। କିନ୍ତୁ ଇଏ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ, ଇଏ ନିଜ ଆଁ ଭିତରେ ଅନେକ ଦୋକାନକୁ ଫସାଇ ନେଇଛି। 40ରୁ 50 ଦୋକାନ ଜଳିଯାଇଛି। ଲଗାତାର ଆମ ରିପୋର୍ଟର ତାପସ ଏବଂ ଚିନ୍ମୟ ଆମ ସହିତ ଯୋଡ଼ି ହୋଇ ୟା ଉପରେ ଅପଡେଟ୍ ଦେଉଛନ୍ତି। ତାପସ, ମୁଁ ତାପସଙ୍କ ନିକଟକୁ ବର୍ତ୍ତମାନ ଆସିବାକୁ ଚାହିଁବି। ତାପସ, ଆମେ ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଇଏ ଯେମିତି ମୁଁ କହୁଥିଲି ଯେ 1 ନମ୍ବର ହାଟ ଏଭଳି ଗୋଟିଏ ମାର୍କେଟ, ଏଭଳି ଗୋଟିଏ ହାଟ ଯେଉଁଠି ଦୋକାନ ଘରଗୁଡ଼ିକ ଲାଗି ଲାଗିଥାଏ, ସେଥିପାଇଁ ନିଆଁ ଟିକେ ଅଧିକ ବ୍ୟାପକ ମାତ୍ରାରେ ବ୍ୟାପିବାକୁ ଗୋଟେ ସହଯୋଗ କଲା କି ଗୋଟେ ଫ୍ୟାକ୍ଟର। ଏବଂ ଏଇ ହାଟରେ ସବୁବେଳେ ଦିନ ତମାମ ଆମେ ଦେଖିଛୁ ଲୋକମାନଙ୍କର ଭିଡ଼ ଜମିଥାଏ, କାରଣ ଗୋଟିଏ ଜାଗାରେ ସବୁ କିଛି ଜିନିଷ ଆଭେଲେବଲ୍ ଥାଏ। ତ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ମଧ୍ୟ ଅନେକ ଲୋକ ନିଶ୍ଚିତ ରୂପେ ଉପସ୍ଥିତ ଥିବେ। ତ ସେଇଠି କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା, ତା ସହିତ ନିଆଁକୁ ଆୟତ୍ତ କରିବା, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା ତାପସ?
ନିହାତି ଭାବରେ ଏଲିନା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେ ମାର୍କେଟ ଯୋଉଠି ନିଆଁଟା ଲାଗିଥିଲା ଏବଂ ଯାହା ନିଆଁ ଲାଗିବା ପରେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି। ଇଏ ହେଉଛି ସେ ଜାଗା ଯୋଉଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ପଟେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ କହିବାକୁ ଚାହିଁବି ଯେ ଦେଖେଇବେ ଅନ୍ୟପଟେ ଯୋଉଠି ନିଆଁ ଲାଗିନାହିଁ, କିନ୍ତୁ ସେଠାକାର ଷ୍ଟ୍ରକ୍ଚର କେମିତି ରହିଛି। ଆପଣ ସିଧାସଳଖ ଭାବେ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବାକୁ ଚାହିଁବେ। ଇଏ ହେଉଛି ଅନ୍ୟପଟ ଜାଗା ଯେଉଁଭଳି ଭାବରେ ରାଜକୁମାର କ୍ୟାମେରା ପର୍ସନ ରହିଛନ୍ତି। ରାଜକୁମାର, ଯେଉଁଭଳି ଭାବରେ ଆପଣ ଦେଖିବାକୁ ଚାହିଁବେ ଯେ ଇଏ ହେଉଛି ସେଇ ମାର୍କେଟ, ଯେଉଁଭଳି ଭାବରେ ଏଇଭଳି ଚିତ୍ର ଥାଏ ଠିକ୍ ମାର୍କେଟର ଆଜବେଷ୍ଟ ରହିଥାଏ, ତା ଉପରେ ବାଉଁଶର ଯେଉଁ ଝାଡ଼ି ଭଳିଆ ଯେଉଁ ବାଉଁଶର ଚାଞ୍ଚରା ଥାଏ ଏବଂ ତା ସହିତ ପାଲ, ଏଇଭଳି ଭାବରେ ଏଇ ଷ୍ଟ୍ରକ୍ଚର ରହିଥାଏ ସବୁ ଦୋକାନ। ପ୍ରାୟ ଯଦି କହିବେ ପାଖାପାଖି 90% ଦୋକାନ ଏଇଭଳି ଭାବରେ ରହିଥାଏ। ତେଣୁ ଏସବୁ ଦୋକାନ ଯେତେବେଳେ କୌଣସି ବି ନିଆଁ ଲାଗେ, ତେଣୁ ନିଆଁକୁ ବ୍ୟାପିବା ବହୁତ ସହଜ ହୋଇଥାଏ। ଆପଣ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ସବୁ ରହିଛି, ଆପଣ ଯଦି ଦେଖିବେ ଗୋଟେ ଦୋକାନ, ଇଏ ହେଉଛି ଖଲି ଦୋକାନ। ଖଲି ଦୋକାନ ପାଖରେ ଯେଉଁଭଳି ଭାବରେ ଖଲି ଆଇଟମ୍ ସବୁ ରହିଥାଏ, ବିଭିନ୍ନ କାଗଜର ଏସବୁ ଜିନିଷ ରହିଥାଏ। ତେଣୁ ଏଇ ଯଦି ଥରେ ନିଆଁ ଲାଗେ, ଏସବୁ ଜିନିଷ ନିଆଁକୁ ବ୍ୟାପିବା ବହୁତ ସହଜ ହୋଇଥାଏ। ଏବଂ ଯେଉଁଭଳି ଭାବରେ ଟିସୁ ପେପର ମଧ୍ୟ ସେମାନେ ବିକ୍ରି କରିଥାନ୍ତି, ଜରିରେ ପ୍ୟାକେଟ୍ ହେଇଥାଏ, ତେଣୁ ନିଆଁ ଥରେ ଲାଗିଲା ମାନେ ନିଆଁକୁ ବ୍ୟାପିବା ସହଜ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି କେବଳ ସେ ଗୋଟେ ଦୋକାନ ନୁହେଁ, ତା ସେ ଦୋକାନକୁ ଲାଗିକି ଆପଣ ଗୋଟେ ଦେଖିବେ ପରିବା ଦୋକାନ, ଯେଉଁଠି ଆଳୁ, ପିଆଜ, ଅଦା, ରସୁଣ ଏଇଭଳି ଭାବରେ ଅନେକ ପରିବା ଜିନିଷ ମଧ୍ୟ ଏଠାରେ ରହିଥାଏ। କିନ୍ତୁ ସେ ସବୁ ବି ନିଆଁର ଆଁରୁ କିଛି ବର୍ତ୍ତି ନାହିଁ। ଆପଣ
ବିଲକୁଲ, ନିଆଁର ଆଁରୁ କିଛି ବର୍ତ୍ତି ନାହିଁ। ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପି ଚାଲିଥିଲା, କାରଣ ଲାଗି ଲାଗି ରହିଛି ଦୋକାନ ଘରଗୁଡ଼ିକ। ତେଣୁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ନିଆଁ ବ୍ୟାପି ଚାଲିଥିଲା ଏବଂ ସବୁକିଛି ଛାରଖାର ହୋଇଯାଇଥିଲା। ମୁଁ ଅଟକେଇବି ତାପସ ଆପଣଙ୍କୁ। ଚିନ୍ମୟ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ୟା ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ କେଉଁଭଳି ଭାବରେ ନିଆଁ ଲିଭା କାମ ବର୍ତ୍ତମାନ ପ୍ରାୟତଃ ସମ୍ପନ୍ନ ହୋଇଛି, କିନ୍ତୁ ଏବେ ବି ଅଗ୍ନିଶମ ବାହିନୀ ସେମାନେ କାମରେ ଲାଗିଛନ୍ତି। ଏବେ ବି ପାଣି ସିଞ୍ଚନ ହେଉଛି ଏବଂ କାଳେ କୋଉଠି ନିଆଁ କୁହୁଳିବାର ଆଶଙ୍କା ଟିକେ ବି ଥିବ, ସେଥିପାଇଁ ଡବଲ ଚେକ୍ କରାଯାଉଛି। ଏବେ କ'ଣ ରହିଛି ସ୍ଥିତି? ଆଉ କିଛି ମାନେ ଇ ନିଆଁ ଲିଭିବା ପରର ଦୃଶ୍ୟ କିଭଳି ରହିଛି? କେତେ ଛାରଖାର ହୋଇଯାଇଛି ଦୋକାନ ଘର ଏବଂ ଇଏ ଯେଉଁ ଉଜୁଡ଼ା ଦୋକାନ ଘର, ତାକୁ ସଜାଡ଼ିବା ପାଇଁ ବା ତାକୁ ଧରି ବର୍ତ୍ତମାନ କ'ଣ ପ୍ରୟାସ କରୁଛନ୍ତି ଯେଉଁ ବ୍ୟବସାୟୀମାନଙ୍କର ପୁରା ଦୋକାନ ପୁରାପୁରି ଧୂଳିସାତ ହେଇଯାଇଛି, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଯେ ଭୁବନେଶ୍ୱର ଡିସିପି ଅଛନ୍ତି ପହଞ୍ଚିଛନ୍ତି ଏବଂ ବିଏମ୍ସିର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତିକି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ବିଏମ୍ସି ତରଫରୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ନିଶ୍ଚିତ ରୂପରେ ଏଇ ନିଆଁ କାହିଁକି ଲାଗିଲା, କେଉଁଭଳି ଭାବରେ ଲାଗିଲା ଏବଂ ମୁଖ୍ୟ କାରଣ କ'ଣ ନିଆଁ ଲାଗିବାର, ତାହାକୁ ମଧ୍ୟ ତଦାରଖ କରାଯିବ। ଏବଂ ନିଶ୍ଚିତ ରୂପରେ ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, 1 ନମ୍ବର ମାର୍କେଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିକାଣ୍ଡ ପରର ଦୃଶ୍ୟ ହେଉଛି ଏଇ। ନିଶ୍ଚିତ ରୂପରେ ଯୋଉ କାଠ ଆପଣ ଦେଖିପାରୁଥିବେ, ଯୋଉ କାଠରେ ଯୋଉ ନିର୍ମିତ ହୋଇଥିଲା ଦୋକାନ ଗୁଡ଼ିକ, ସେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି ଏବଂ ଜରି ପାଲ ସହିତ ଯୋଉ ଦୋକାନ ଗୁଡ଼ିକ ନିର୍ମିତ କରାଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି। ଯେମିତି କୁହାଯାଉଛି କି ପାଖାପାଖି 30ରୁ ଅଧିକ ଦୋକାନ ବର୍ତ୍ତମାନ ଜଳିଯାଇଛି ଏବଂ ଯୋଉ ଦୋକାନର ଯୋଉ ଅଧିକ ଦୋକାନୀ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ବିଏମସି ତରଫରୁ ଆଲୋଚନା ହୋଇଛି। ଏବଂ ଆପଣ ଏଇ ନିଆଁ ଲାଗିବା ପରର ଯୋଉ ଦୃଶ୍ୟ ରହିଛି, ଆପଣ ସେ ଦୃଶ୍ୟ ଦେଖିକି ବା ଯେଉଁ ନିଶ୍ଚିତ ରୂପରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏହାକୁ ଦେଖି ଅନୁମାନ କରିପାରୁଥିବେ କି ଏଇ ଯେତେବେଳେ ନିଆଁ ଲାଗିଥିଲା କେତେ ଭୟାବହ ଭାବରେ ନିଆଁ ଲାଗିଥିଲା ଏବଂ କେତେ ଯୋଉ ଦୋକାନ ଗୁଡ଼ିକ ରହିଛି ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ମୁଖ୍ୟତଃ ଯେଉଁ ଦୋକାନ ଗୁଡ଼ିକରେ ଅଧିକ କାଠ ରେ ନିର୍ମିତ କରାଯାଇଥିଲା ସେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ଏବଂ ଆ ପୂର୍ବରୁ ଆମେ ଆପଣ ଦେଖାଉଥିଲୁ ଯେଉଁ ଖଲିର ଯେଉଁ ଦୋକାନ ରହିଥିଲା, ଯେଉଁଠିକି ବ୍ୟବସାୟ ହୁଏ, ଯେଉଁ ବାହାଘର ବେଳେ କିମ୍ବା ଅନ୍ୟ କୌଣସି ଯେତେବେଳେ ଭୋଜିଭାତ ହୋଇଥାଏ ସେ ଖଲିକୁ ଲୋକମାନେ କିଣିବା ପାଇଁ ଆସିଥାନ୍ତି। ତ ନିଶ୍ଚିତ ରୂପରେ ସେଇ ଯେଉଁ ଖଲିରେ ଯେଉଁ ଦୋକାନଟି ରହିଥିଲା ତାହା ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ଏବଂ ଯେହେତୁ ଖଲି ପତ୍ରରେ ନିର୍ମିତ ହୋଇଥାଏ ଏବଂ ପ୍ଲାଷ୍ଟିକରେ ନିର୍ମିତ ହୋଇଥାଏ, ତ ନିଶ୍ଚିତ ରୂପରେ ସେ ନିଆଁକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଏହା ସହଯୋଗ ଯୋଗାଇଥିଲା, ସହାୟକ ହୋଇଥିଲା। ତ ନିଶ୍ଚିତ ରୂପରେ ସେଥିପାଇଁ ନିଆଁ ଅଧିକ ଜୋରରେ ବ୍ୟାପିଥିଲା। ଏବେ ଚିଫ୍ ଫାୟାର ଅଫିସର ମଧ୍ୟ ପହଞ୍ଚିଛନ୍ତି, ବିଏମସିର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯଦି ଆମେ ଦେଖିବା ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି କି କେଉଁଭଳି ସ୍ଥିତି ରହିଥିଲା ଏବଂ ତଦାରଖ ମଧ୍ୟ କରାଯିବ, କେତୋଟି ଦୋକାନ ଏଥିରେ ନଷ୍ଟ ହୋଇଛି, କେତେ ଟଙ୍କାର ସାମାନ ନଷ୍ଟ ହୋଇଛି, ନିଶ୍ଚିତ ରୂପେ ସବୁକୁ ଅନୁଧ୍ୟାନ କରାଯିବ। ଯେଉଁ ବିଏମସିର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଅନୁଧ୍ୟାନ କରିବେ ଏହାକୁ। ଏବଂ ଏହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ୟୁନିଟି 1 ମାର୍କେଟରେ ନିଆଁ ଲାଗିବା ପରର ଦୃଶ୍ୟ ହେଉଛି ନିଶ୍ଚିତ ରୂପରେ ଏଇ ଘଟଣା ଏବଂ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି, କାରଣ ଆମେ ଜାଣିଛେ ଯେମିତି ତାଙ୍କର ପରିବାର ପ୍ରତିପୋଷଣ ଏଇ ଦୋକାନରୁ ହିଁ ହେଉଥିଲା। ନିଶ୍ଚିତ ରୂପରେ ଯେତେବେଳେ ଦୋକାନର ସବୁ ସାମାନ ବର୍ତ୍ତମାନ ଜଳିଯାଇଛି, ଦୋକାନ ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି, କାହାର ଅଧା ଦୋକାନ ଜଳିଯାଇଛି, ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଏବଂ ଆଖିରେ ବର୍ତ୍ତମାନ ଲୁହ ରହିଛି କି କେମିତି ଆଉଥରେ ପୁନର୍ବାର ଏଇ ବ୍ୟବସାୟକୁ ଆଉଥରେ ଆରମ୍ଭ କରାଯାଇପାରିବ, କେମିତି ଏହାକୁ ସଜଡ଼ା ଯାଇପାରିବ, ସରକାରୀ ସ୍ତରରେ।
ବିଲକୁଲ କାଠିକର ପାଠ, ପୁଣି ଥରେ ସବୁକିଛିକୁ ସଜାଡ଼ି ଆଉ ଥରେ ଦୋକାନ ଆରମ୍ଭ କରିବା, କାରଣ ସବୁକିଛି ଉଜୁଡ଼ି ଯାଇଛି। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ଚିଫ୍ ଫାୟାରିଂ ଅଫିସର ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସବୁ ସ୍ଥିତିର ଅନୁଧ୍ୟାନ ଚାଲିଛି, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, କ'ଣ ସବୁ ଛାରଖାର ହୋଇଛି, ସବୁ ଦିଗରୁ ବର୍ତ୍ତମାନ ନେଇ ଯାଞ୍ଚ କରାଯାଉଛି ଏବଂ ଇଏ ନିହାତି ଜାଣିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ଏବଂ କ'ଣ ରହିଛି ପ୍ରତିକ୍ରିୟା।